ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ଖୋଲି ନାହିଁ ଧାନ ମଣ୍ଡି। ଧାନ କିଣା ବିଳମ୍ବକୁ ନେଇ ଚାଷୀଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। ଠିକ୍ ସମୟରେ ମଣ୍ଡି ଖୋଲି ନଥିବାରୁ ଦଲାଲ ହାବୁଡ଼ରେ ପଡୁଛନ୍ତି ଚାଷୀ।
ବୌଦ୍ଧ ଜିଲ୍ଲାରେ ଖୋଲିନି ଧାନ ମଣ୍ଡି। ଆସନ୍ତା 17ରେ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଧାନ ଅମଳ କରି ସଂରକ୍ଷିତ ରଖିବାକୁ ଚାଷୀଙ୍କ ପାଖରେ ଆବଶ୍ୟକୀୟ ବ୍ୟବସ୍ଥା ନାହିଁ। ଏହାର ସୁଯୋଗ ନେଇ ଗାଁ ଗାଁରେ ଦଲାଲ ସକ୍ରିୟ ହୋଇ ଉଠିଲେଣି। ଆବଶ୍ୟକତା ଖର୍ଚ୍ଚ ମେଣ୍ଟାଇବା ପାଇଁ କମ୍ ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଅନେକ ଚାଷୀଙ୍କର ଟୋକନ ଫେବୃଆରୀ ପାଇଁ ଆସିଛି। ପ୍ରଶାସନିକ କ୍ଷେତ୍ରରେ ଏପରି ଅବ୍ୟବସ୍ଥା ଚାଷୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି।
ମାସେ ହେଲାନ ଧାନ ମାନେ ଗଦା ଗଦା ହେଇକି ରହିଲାନ। ଟୋକନ ବି ଯେନ୍ଟା ଆଇଛେ 15ରୁ ତାମାନେ ଆଇଛେ ବୋଲି କହୁଛନ୍। ଆଉ ଯେନ୍ଟା ଲାଗବାଡ଼ି କରାହେଇଛେ ସେଟା ସୁଝବାର୍ ଲାଗି ଚାଷୀମାନେ ଏଇଟା ହଉଛନ୍। ତାର୍ ବାଦରେ ଋଣ ଫୁଣ ବି ଆନିକି ଅଧା ଚାଷ କରିଛନ୍। ତାହାକୁ ତାମାନେ ବିକବାରେ ଏଇଟା ହଉଛେ ଯେ ଭଟାରେ ବିକବାର୍ ଲାଗି ବି ଚେଷ୍ଟା ଲଗାଲେନ ସେମାନେ।
ଡେରି ହେଇଗଲାନ, ଆମେ କେମିତି କ'ଣ କରିମୁ? ଏତେ ଶୀତ କାଳରେ ଶୋଇ ଶୋଇ ଆମକୁ ଭାରି ହଇରାଣ ଲାଗଲାନ। ଟୋକନ ଆମର ଆସିଛି ଆଜ୍ଞା, ସେ 21-22, ଡିସେମ୍ବର 21-22ରେ ଯାଇ ଆସିଛି। ଦାବି କରୁଛୁ ଯେ ସରକାର ଶୀଘ୍ର ମଣ୍ଡି ଖୋଲୁନ୍ ଆର୍ ଧାନ ଉଠ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ 80% ଧାନ ଅମଳ ସରିଲାଣି। ଚାଷୀମାନେ କିଏ ଖଳାରେ ଧାନ ରଖିଛି ତ ଆଉ କିଏ ଆର୍ଏମ୍ସି ମାର୍କେଟ ୟାର୍ଡରେ ଧାନ ବିକିବା ଆଶାରେ ସାଇତି ରଖିଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ 43,109 ଜଣ ଚାଷୀ ଧାନ ବିକ୍ରୟ କରିବାକୁ ପଞ୍ଜୀକୃତ ହୋଇଛନ୍ତି। ସେହିପରି 16,11,852 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନ କ୍ରୟ ପାଇଁ 60ଟି ମଣ୍ଡି ଖୋଲାଯିବା ପାଇଁ ନିଷ୍ପତ୍ତି କରାଯାଇଛି। କଟନୀ ଛଟନୀ ହେବ ନାହିଁ। ଚାଷୀମାନେ ଏଫ୍ଏକ୍ୟୁ ଧାନ ଆଣିବାକୁ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ହଁ, ଅସୁବିଧା ତ ପୁରା ହେଉଛି। ମଣ୍ଡି ଯେହେତୁ ନାଇଁ ଖୋଲବାର୍କେ ଆମର ଡେରି ହେଇଗଲାନ। ମଣ୍ଡି 17 ତାରିଖ ଜଣା ଟୋକନ ଆସିଗଲାନ, ଜାନୁଆରୀରେ ଯାଇକରି ଅଛି। ଆଉ ଏଇଟା ତ 20-25 ଦିନ ହେଲା ଧାନ ଗଦେଇକରି ଜଗିଛୁ। ସେ ତ କାପଡ଼ା ହେଟା ତ ଘୋଡ଼େଇ ହେଇକରି ରହୁଛୁ, ଆଉ କ'ଣ କରିବେ?
ହଁ ଆଜ୍ଞା, ଏଥର ଧାନ ଭଲ ହେଇଥିଲା ଯେ ଆମର ତ ଟୋକନ ଆସବାର ଲେଟ୍ ହେଲାନ। ଆମେ ଖୋଲାରେ ଧାନ ଶୁଖେଇକିରି ହଇରାଣ ହେଇକିରି ଏଇଟା ଜଗିଛୁ, ମଣ୍ଡି ନାଇଁ ଖୋଲବାର୍କେ।
ଆମର ଏ ବର୍ଷ ପାଇଁ 43,120 ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ସେଥିରୁ ଫାଇନାଲ୍ ଭେରିଫିକେସନ୍ 43,109ଟା। ଆଉ ତାଙ୍କ ପାଇଁ ଆମେ ଆଲଟମେଣ୍ଟ ପାଇଛୁ 16,01,985 କ୍ୱିଣ୍ଟାଲ। ସେଟାକୁ ସମସ୍ତଙ୍କର ଆମର 60ଟା ପ୍ୟାକ୍ସ ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେଇକି ଧାନ କିଣା କରେଇବୁ। ଯେତେବେଳେ ଧାନ ମଣ୍ଡି ଚାଲିବ, ସବୁବେଳେ ସବୁ ଠିକ୍ଠାକ୍ ହେବ, ସବୁ କିଛି ପ୍ରୋବ୍ଲେମ୍ ରହିବନି। ଯେଉଁଟା ଆପଣ କହୁଛନ୍ତି ପାଣି, ତାରପୁଲିନ୍, ଚେୟାର, ତମ୍ବୁ ସବୁ ସେଗୁଡ଼ା ସବୁ ରଖାହେବ, ସେ ନ କଟଣି ଛଟଣି।
ଡିସେମ୍ବର ମାସ ଅଧା ହେଲାଣି, ହେଲେ ଜିଲ୍ଲାରେ ଏପର୍ଯ୍ୟନ୍ତ ଖୋଲି ନାହିଁ ଧାନ ମଣ୍ଡି। ଯାହାଫଳରେ ଋଣ ବାଡ଼ି କରି ଚାଷ କରିଥିବା ଚାଷୀ ଏବେ ଖଳାରେ ଧାନ ସାଇତି କରି ରଖିଛି। ତେବେ ଆସନ୍ତା 17 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ କିନ୍ତୁ ଅନେକ ଚାଷୀଙ୍କର ଟୋକନ କାହାର ଜାନୁଆରୀ ତ କାହାର ଫେବୃଆରୀ ମାସ ଆସିଥିବାରୁ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।